ମଧ୍ୟପ୍ରଦେଶ ଓ ଛତିଶଗଡ଼ ଉପରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ଅଧିକ ବର୍ଷା ହେବ ବୋଲି ପୂର୍ବାନୁମାନ କରାଯାଉଥିଲେ ମଧ୍ୟ ତାହା ହେବନି। ସାରା ରାଜ୍ୟରେ ବର୍ଷାର ପ୍ରକୋପ କମ୍ ରହିବ। 7 ତାରିଖ 8 ତାରିଖରେ ରାଜ୍ୟର କେତେକ ସ୍ଥାନରେ ବର୍ଷା ହେବାକୁ ଥିବା ବେଳେ 9 ତାରିଖ ଅପରାହ୍ନରୁ ସାରା ରାଜ୍ୟରେ ଶୁଖିଲା ପାଗ ରହିବା ସହିତ ଆକାଶ ମେଘମୁକ୍ତ ରହିବ। ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକଙ୍କ ପୂର୍ବାନୁମାନ ଅନୁଯାୟୀ ଆସନ୍ତା 9 ତାରିଖ ଅପରାହ୍ନ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ସ୍ଥାନରେ ପାଗ ମେଘୁଆ ରହିବ। ଦକ୍ଷିଣ ଉପକୂଳ ତଥା ଖୋର୍ଦ୍ଧାର ଦକ୍ଷିଣ ଉପକୂଳରେ ଥିବା ଜିଲ୍ଲାଗୁଡ଼ିକରେ 7 ତାରିଖ ଓ 8 ତାରିଖରେ ବର୍ଷା ହେବ। ବର୍ଷାର ପରିମାଣ 20 ମିଲିମିଟରରୁ କମ୍ ରହିବ। ସେହିପରି ଖୋର୍ଦ୍ଧାର ଉତ୍ତରରେ ଥିବା ଉପକୂଳ ଜିଲ୍ଲାରେ ପାଗ ଶୁଖିଲା ରହିବ। ଗଞ୍ଜାମ ଜିଲ୍ଲା ଓ ସଂଲଗ୍ନ ଆନ୍ଧ୍ର ଉପକୂଳରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଦକ୍ଷିଣ ଉପକୂଳରେ 7 ତାରିଖ ଓ 8 ତାରିଖରେ 6ରୁ 8 ମିଲିମିଟର ବର୍ଷା ହୋଇପାରେ। ପ୍ରଫେସର ପଶୁପାଳକଙ୍କ ପୂର୍ବାନୁମାନ ଅନୁସାରେ ପଶ୍ଚିମ ଓ ଉତ୍ତର ଓଡ଼ିଶାରେ 7 ତାରିଖରେ ବର୍ଷା ହେବ। ଏଠାରେ 15 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। 8 ତାରିଖ ଓ 9 ତାରିଖରେ ପାଗ କୋହଲା ରହିବ। ବର୍ଷା ଛାଡ଼ିବା ପରେ 10 ତାରିଖରୁ ରାଜ୍ୟରେ ସାମାନ୍ୟ ଥଣ୍ଡା ପଡ଼ିବ, କିନ୍ତୁ ପ୍ରବଳ ଥଣ୍ଡା ହେବାର ସମ୍ଭାବନା ନାହିଁ। ଅନ୍ୟପକ୍ଷରେ 8 ତାରିଖରୁ 10 ତାରିଖ ମଧ୍ୟରେ ହିମାଳୟରୁ ଉତ୍ତରା ପବନ ନ ଆସି ଆରବୀୟ ପବନ ଉତ୍ତର ଭାଗ ଦେଇ ରାଜ୍ୟକୁ ପ୍ରବେଶ କରିବ। ଏହି ପବନ ଆସିବାକୁ ଥିବାରୁ ରାଜ୍ୟରେ ଥଣ୍ଡା ବଢ଼ିବନି। ସେହିପରି ବଙ୍ଗୋପସାଗରୀୟ ପବନ ଦକ୍ଷିଣ ଉପକୂଳରେ ସୀମିତ ରହିବାକୁ ଥିବାରୁ ଉତ୍ତର ଉପକୂଳରେ ପାଗ ଶୁଖିଲା ରହିବ। ଅପରପକ୍ଷରେ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ସୂଚନା ଅନୁଯାୟୀ ଆଜି ରାଜ୍ୟର ଅଧିକାଂଶ ସ୍ଥାନରେ ଆକାଶ ମେଘାଚ୍ଛନ୍ନ ଥିଲା। ଦାରିଙ୍ଗବାଡ଼ି, ସୋନପୁର, ସମ୍ବଲପୁର, ହୀରାକୁଦ, ଝାରସୁଗୁଡ଼ାର କେତେକ ସ୍ଥାନରେ ଝିପଝିପ୍ ବର୍ଷା ମଧ୍ୟ ହୋଇଥିବା ବେଳେ ବାକି ସ୍ଥାନରେ ଆକାଶ ମେଘୁଆ ରହିଛି। ଏହି ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟର କେତେକ ସ୍ଥାନରେ ବର୍ଷା ହେବ। 7 ତାରିଖରେ ସୋନପୁର, ସମ୍ବଲପୁର, ଦେବଗଡ଼, ଅନୁଗୁଳ, କେନ୍ଦୁଝର ଓ ଢେଙ୍କାନାଳରେ ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ହେଲେ କେନ୍ଦୁଝର, ମୟୂରଭଞ୍ଜ, ଭଦ୍ରକ, ଯାଜପୁର, କଟକ, ଖୋର୍ଦ୍ଧା, ଜଗତସିଂହପୁର, ପୁରୀ, ଗଞ୍ଜାମ, କେନ୍ଦ୍ରାପଡ଼ା, କନ୍ଧମାଳ, ବୌଦ୍ଧରେ ଅଧିକ ବର୍ଷା ହୋଇପାରେ। 30ରୁ 40 କିଲୋମିଟର ବେଗରେ ପବନ ବହିବା ସହିତ ବର୍ଷା ହେବ। ଜଗତସିଂହପୁର, ଗଞ୍ଜାମ ଓ ପୁରୀରେ ପ୍ରବଳ ବର୍ଷା ହେବ। 8 ତାରିଖରେ ପୁରୀ, ଗଜପତି, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, କୋରାପୁଟ, ନୟାଗଡ଼, ମୟୂରଭଞ୍ଜ, କେନ୍ଦୁଝରରେ 30ରୁ 40 କିଲୋମିଟର ବେଗରେ ପବନ ବହିବା ସହିତ ବର୍ଷା ହେବ। ବର୍ଷା ଛାଡ଼ିବା ପରେ 9 ତାରିଖ ରାତି ଏବଂ 10 ତାରିଖ ସକାଳେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, କଳାହାଣ୍ଡି, କନ୍ଧମାଳ, କୋରାପୁଟ, ବଲାଙ୍ଗୀର, ଅନୁଗୁଳରେ ପ୍ରବଳ କୁହୁଡ଼ି ପଡ଼ିବ। ସେହିପରି 10 ତାରିଖ ରାତି ଓ 11 ତାରିଖ ସକାଳେ ଅନୁଗୁଳ, କଳାହାଣ୍ଡି, କନ୍ଧମାଳ, ଖୋର୍ଦ୍ଧା, ନୟାଗଡ଼, କଟକ ଓ ଢେଙ୍କାନାଳରେ ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି। ପାଣିପାଗ କେନ୍ଦ୍ର ସୂଚନା ଅନୁଯାୟୀ ଆଜି ଦାରିଙ୍ଗବାଡ଼ିରେ 2 ମିଲିମିଟର ବର୍ଷା ହୋଇଥିବା ବେଳେ ସୋନପୁରରେ 0.8 ମିଲିମିଟର, ସମ୍ବଲପୁରରେ 0.2 ମିଲିମିଟର ବର୍ଷା ହୋଇଛି। ହୀରାକୁଦ, ଝାରସୁଗୁଡ଼ାରେ ଝିପଝିପ୍ ବର୍ଷା ହୋଇଛି। ହେଲେ ଗତ 24 ଘଣ୍ଟା ମଧ୍ୟରେ ପାରଳାଖେମୁଣ୍ଡିରେ ସବୁଠୁ ଅଧିକ 44.4 ମିଲିମିଟର, କଟକରେ 14.2 ମିଲିମିଟର, ଚାନ୍ଦବାଲିରେ 5.8 ମିଲିମିଟର, ଦାରିଙ୍ଗିବାଡ଼ିରେ 10 ମିଲିମିଟର ବର୍ଷା ହୋଇଛି। Bureau report, DTV Odia.